ନମସ୍କାର, କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଗତ 27 ତାରିଖରୁ ଆରମ୍ଭ ହୋଇଥିବା କାଳୀପୂଜାର ଆଜି ଚତୁର୍ଥ ଦିନ। ଚରମ୍ପାରେ ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁମାନେ ପୂଜା ଦେଖିବାକୁ ଆସୁଛନ୍ତି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୋକସଜ୍ଜାକୁ ବେଶ୍ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଚରମ୍ପାରେ ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ମାଙ୍କ ଦର୍ଶନ ପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। 27 ତାରିଖରୁ ଆରମ୍ଭ ହୋଇଥିବା କାଳୀପୂଜା ଆଜି ହେଉଛି ଚତୁର୍ଥ ଦିନ। ରଙ୍ଗବେରଙ୍ଗର ଆଲୋକସଜ୍ଜାକୁ ବେଶ୍ ଉପଭୋଗ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ। କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ବିଭିନ୍ନ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଦୂରଦୂରାନ୍ତରୁ ମାଙ୍କୁ ଦର୍ଶନ କରିବା ପାଇଁ ଭଦ୍ରକରେ ଏକାଠି ହୋଇଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଚରମ୍ପାରେ ଚଳିତ ବର୍ଷ 11ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ। ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ତାର ସୁଫଳ ପାଇପାରୁନାହାନ୍ତି ଲୋକେ। ପୂର୍ବରୁ ପକ୍କା ରାସ୍ତା ନଥିଲା, ଆଉ ଏବେ ଲଗାଣ ବର୍ଷାରେ ଧୋଇ ହୋଇଗଲା ପୋଲ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ପରଡିଗୁଡ଼ା ଗ୍ରାମ। ଗତ 2 ମାସ ତଳେ ହୋଇଥିବା ଲଗାଣ ବର୍ଷାରେ ପୋଲ ଧୋଇ ହୋଇଗଲା। ଫଳରେ ଲୋକେ ଏକ ପ୍ରକାରର ଜଳବନ୍ଦୀ ଅବସ୍ଥାରେ ରହୁଥିଲେ। ଗାଁକୁ ମେଡିକାଲ ସେବା କି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିଲା। ହେଲେ ପ୍ରଶାସନକୁ ଗୁହାରି କରି ଗ୍ରାମବାସୀ ଥକିଯିବା ପରେ ଏବେ ବାଧ୍ୟ ହୋଇ ଲୋକେ ନିର୍ମାଣ କରିଛନ୍ତି ବାଉଁଶରେ ତିଆରି ପୋଲ। ଫଳରେ ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀମାନେ ବାଉଁଶ ପୋଲ ଦେଇ ଯିବା ଆସିବା କରିବା ସହ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନଙ୍କୁ ନେବା ଆଣିବା କରାଯାଇପାରୁଛି। ସେହିପରି ସୁଙ୍କୁରୁପଡ଼ା ଗ୍ରାମର ମଧ୍ୟ ସେହି ଏକା ଅବସ୍ଥା। ବାରମ୍ବାର ଦାବି ପରେ ଗତବର୍ଷ ବ୍ଲକ ପ୍ରଶାସନ ପକ୍ଷରୁ ମାଟି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଲଗାଣ ବର୍ଷାରେ ଉକ୍ତ ମାଟି ରାସ୍ତା ମଧ୍ୟ ଧୋଇଗଲାଣି, ଯାହାଫଳରେ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ସ୍ଥାନୀୟ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଏହି ଦୁଇ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଉଦ୍ୟମ କରାଯିବ।
2 ମାସ ପୂର୍ବରୁ ଭାଙ୍ଗି ଯାଇଛି ଲଗାଣ ବର୍ଷା ଯୋଗୁଁ। ଆମକୁ ସରକାର ଏବେ ଟିକେ ମିଶା ସାହାଯ୍ୟ କରୁନାହାନ୍ତି। ଆମେ ନିଜେ ଆମ ପଇସା ଖର୍ଚ୍ଚ କରିକିନା ଆମେ ନିଜେ ଏ ସେତୁଟା ବନେଇଛୁ। ସ୍କୁଲ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ପିଲାମାନେ ଶିଶୁ ମନ୍ଦିର ଯିବା ପାଇଁ, କଲେଜ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇକିନା ରହୁଛନ୍ତି। ଆଉ ଆମକୁ ସାହାଯ୍ୟ କରିବେ, ଆମେ ଟିକେ ଭଲରେ ଟିକେ କଲେଜ ଯିବୁ, ସ୍କୁଲ ଟିକେ ଯିବୁ। ବହୁତ ହାଟମୁଡ଼ା ଯିବା ପାଇଁ ମିଶା ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଗାଡ଼ି ମିଶା ମଧ୍ୟ ଆସିପାରୁନି ଗାଁକୁ। ଆଉ ସେଥିପାଇଁ ଆମେ ବହୁତ ଅସୁବିଧା ରହୁଛୁ ଆମର ପରଡିଗୁଡ଼ା ଗ୍ରାମବାସୀ।
ଆମ ଗାଁ ରାସ୍ତା ଦୁଇପଟ ବି ଅସୁବିଧା ହେଇଯାଇଛି। ସେଥିପାଇଁ ବୋଲିକି ଲୋକ ଏତେ ନିରାଜରେ ଅଛନ୍ତି। ଲୋକମାନଙ୍କର ଉପକାର ବି କିଛି ହେଇପାରୁନାହିଁ। ଆମେ ସବୁ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ଆମର ପଞ୍ଚାୟତ ଷ୍ଟାଫ୍ ବି ଜଣେଇଲୁ, ବ୍ଲକ ବି ଜଣେଇଲୁ, କଲେକ୍ଟର ଆସିଥିଲେ, ଆମର MLA ବି ଆସିଥିଲେ, ହେଲେ ବି ସେମାନେ କିଛି ଗୁରୁତ୍ୱ ନେଇପାରୁନାହାନ୍ତି। ଆମର ଯେଉଁ ପେସେଣ୍ଟ ନେବା ପାଇଁ ବି ଅସୁବିଧା ହେଇଯାଉଛି। କଟରେ ବୋହିକି ନେବାକୁ ପଡୁଛି, ଆଉ କ'ଣ କରିବୁ? 3 କିଲୋମିଟର ନେବାକୁ ପଡୁଛି। ଆମ୍ବୁଲାନ୍ସ ତ ଆସୁନାହିଁ, ଅଟୋ ବି ଆସୁନାହିଁ, କିଛି ଆସୁନାହିଁ। ସେ ହଇରାଣରେ ଆମେ ବହୁତ ଅସୁବିଧାରେ ପଡ଼ିଛୁ। ଗାଁ ଗହଳିରେ କିଛି ସୁବିଧା ହେଇପାରୁନାହିଁ।
2 ମାସ ହେଇକରି ଭାଙ୍ଗିଗଲା। ସେ ନଦୀ ଆଇବାରୁ ସେମିତି ହେଇଯିବାରୁ ଗୋଟେ ମାସେ ଥାଇକରି ଆମେ ସେ ଇଏ କଲୁ, କାଠ ତିଆରି କରି କରି ସେଠି ଆହୁରି ଆମେ କାଠ ବ୍ରିଜ ତିଆରି କଲୁ।
ତ କଣ ପାଇଁ କାଠ ସରକାର ଶୁଣିଲାନି କି?
ସରକାର କେତେ କହିଲେ ବି ସେ ସରପଞ୍ଚ ଆଇଲା, ସେଠରୁ ବୁଲିକି ପଳେଇଲା।
ବିଡିଓ?
ତାପରେ ବିଡ଼ିଓ ଆଇଲା, ସେଠରୁ ପଳେଇଲା। ତାପରେ ଇଆଡ଼େ ଗାଡ଼ି ଆଇଲେ ତ ଇଆଡ଼େ ଆଇବ, ଶୁକ୍ରପଡ଼ା ବାଟ ଆସିବ ବୋଲି ପିଲାମାନେ କହିବାରୁ ଆଇବୁ ନାହିଁ, ଏଇଟା ତ ହେବ ବୋଲିକରି କହିବାରୁ କାହାକୁ ଆହୁରି କିଛି କହିଲା ନାହିଁ, ପଳାଇଲା। 2 ମାସ ଜଗିଲୁ ଜଗିଲୁ, ତାପରେ ଏବେ କାଠ ତିଆରି କରି ଆମେ ପିଲାମାନେ ଆସା ଯାହା ହଉතු ବୋଲି ଆମେ।
ଏଇ ଯେଉଁ ଗତ ମାସରେ ଯେଉଁ ବର୍ଷା ହେଲା, ଆମର ସେ ରାସ୍ତା ଟିକେ ୱାଶ ଆଉଟ୍ ହେଇଯାଇଛି। ଆମେ FDR ଗ୍ରାଣ୍ଟରେ 20 ଲାକ୍ସର ରୁପିଜ୍ ଆମେ ପ୍ଲେସ୍ କରିଛୁ, ରିକ୍ୱାରମେଣ୍ଟ ଦେଇଛୁ। ଆଉ ଲୋକଙ୍କର ଯିବା ଆସିବା ପାଇଁ ଆମେ MGNREGSରୁ 4 ଲାକ୍ସର ଆମେ ବଜେଟ୍ ରଖିଛୁ। ଆଉ ବର୍ଷା ଯେମିତି ଟିକେ କମିଯିବ, ଆମେ ଚେଷ୍ଟା କରୁଛୁ ଲୋକଙ୍କର ସୁବିଧା ପାଇଁ ସେ ଗମନାଗମନ ରାସ୍ତା ହେବ।
କାଳୀପୂଜା ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମା କାଳୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଆଲୋକମାଳାରେ ସୁସଜ୍ଜିତ ଆଲୋକମାଳାକୁ ମଧ୍ୟ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ କିଭଳି ଚାଲିଛି ଭଦ୍ରକରେ କାଳୀପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭଦ୍ରକର ଚରମ୍ପାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚତୁର୍ଥ ଦିନରେ କେମିତି ଚାଲିଛି କାଳୀ ପୂଜା ଏବଂ କେତେ ବର୍ତ୍ତମାନ କେମିତି କ'ଣ ପରିବେଶ ଆପଣ ଦେଖୁଛନ୍ତି ଏବଂ ମାଙ୍କର ପୂଜା ବିଧି କଥା ଯଦି କହିବା, କେମିତି ମାଙ୍କର ପୂଜା ବିଧି ଚାଲିଛି ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି? ତେବେ ଦୃଶ୍ୟ ହେଉଛି କାଳୀପୂଜାର। ଭଦ୍ରକ ସହରରେ କାଳୀପୂଜା ପାଇଁ ଉତ୍ସବ ମୁଖର ପରିବେଶ। ଗତ 27 ତାରିଖରୁ ଆରମ୍ଭ ହୋଇଥିବା କାଳୀପୂଜାର ଆଜି ହେଉଛି ଚତୁର୍ଥ ଦିନ। ଆଉ ଚତୁର୍ଥ ଦିନରେ ବି ବେଶ ଭିଡ଼ ପରିଲକ୍ଷିତ ହୋଇଛି ଭଦ୍ରକ ସହରରେ। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚତୁର୍ଥ ଦିନରେ କେମିତି ଦେଖୁଛନ୍ତି କାଳୀପୂଜାକୁ, କେମିତି ପରିବେଶ ରହିଛି ଏବଂ କ'ଣ ବର୍ତ୍ତମାନ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଯେଉଁଭଳି ଆପଣ କହୁଥିଲେ ଯେ ଚରମ୍ପାରେ ଯୋଉ ଚତୁର୍ଥ ଦିନରେ କାଳୀପୂଜା ରହିଛି, ମାହୋଲ ବେଶ ରହିଛି, କାରଣ ଶ୍ରଦ୍ଧାଳୁ ଯୋଉ ସଂଖ୍ୟା ରହିଛି, ଯଦି ଦେଖିବା ଯୋଉ ବିଗତ 3 ଦିନ ମଧ୍ୟରୁ ଆଜି ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଅଛନ୍ତି ଏବଂ ତା ସହିତ ମାଙ୍କୁ ମଧ୍ୟ ଏଠି ସୁନ୍ଦର ମୃଣ୍ମୟ ମୂର୍ତ୍ତି ମାଙ୍କର ପ୍ରତିଷ୍ଠା କରାଯାଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଯୋଉ ଆମେ ଅଛୁ, ଯୋଉ ଜିଲ୍ଲା ସ୍କୁଲ ପଡ଼ିଆରେ ଅଛୁ, ଯୋଉଠି 50 ବର୍ଷ ପାଳନ କରାଯାଉଛି, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ଯାହାକୁ ଦେଖିବା ପାଇଁ ଶତାଧିକ ଲୋକ ଆସୁଛନ୍ତି। ଆଉ ଧାଡ଼ିରେ ପୁରୁଷ ମହିଳା ଉଭୟ ଧାଡ଼ି କରାଯାଇଛି ଏବଂ ଧାଡ଼ିରେ ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ମଜା ମଧ୍ୟ ନେଉଛନ୍ତି ପୂଜା ବୁଲିବାର। ଆଉ ଚତୁର୍ଥ ଦିନରେ ଯଦି ଦେଖିବା, ଯୋଉ ବିଗତ ଯୋଉ 3 ଦିନ ଗଲେ, 3 ଦିନ ମଧ୍ୟରେ ଯେତିକି ଲୋକ ରହିଥିଲେ, ଆଜି ଚତୁର୍ଥ ଦିନରେ ବର୍ତ୍ତମାନ ସୁଦ୍ଧା ସେତିକି ଲୋକକୁ ଦେଖିବାକୁ ମିଳିଲାଣି। ତେଣୁ ଯେଉଁଭଳି ଆଶା କରାଯାଉଥିଲା ଯେ ଚତୁର୍ଥ ପଞ୍ଚମ ଦିନ ବେଳକୁ ଯୋଉ ଶ୍ରଦ୍ଧାଳୁଙ୍କ ସଂଖ୍ୟା 2 ଗୁଣ 3 ଗୁଣ ହେବ, ଆଉ ବର୍ତ୍ତମାନ ସେୟା ହିଁ ଦେଖିବାକୁ ମିଳୁଛି। ଆପଣ ଦେଖିପାରିବେ ଯେ କେତେ ଲମ୍ବା ଧାଡ଼ି, କେତେ ଲମ୍ବା ଲାଇନ ଲାଗିଛି, ଯୋଉ ରହିଛନ୍ତି ଶ୍ରଦ୍ଧାଳୁମାନେ, ଯୋଉମାନେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଙ୍କୁ ଏବଂ ମାଙ୍କର ଯୋଉ ପାଦୁକା ରହିଛି ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ କହିବାକୁ ଗଲେ ଗୋଟେ ଭକ୍ତିପୂର୍ଣ୍ଣ ଯୋଉ ରହିଛି ପରିବେଶ ରହିଛି, ଗୋଟେ ସୃଷ୍ଟି ହେଇଛି। ବର୍ତ୍ତମାନ ଯଦି ଦେଖିବା ସବୁ ମଣ୍ଡପରେ ସମାନ ସ୍ଥିତି ରହିଛି, କାରଣ ଶ୍ରଦ୍ଧାଳୁଙ୍କର ଯୋଉ ସଂଖ୍ୟା ରହିଛି, ସଂଖ୍ୟାଧିକ ଶ୍ରଦ୍ଧାଳୁ ଆସୁଛନ୍ତି, ବିଭିନ୍ନ ଜାଗାରୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ପୂଜାର ଯୋଉ ବର୍ତ୍ତମାନ ଯାତ୍ରା ମଧ୍ୟ ଭଦ୍ରକରେ ଆରମ୍ଭ ହୋଇଯାଇଛି, ମେଳା ମଧ୍ୟ ଆୟୋଜନ କରାଯାଇଛି, ଏସବୁର ମଧ୍ୟ ମଜା ନେଉଛନ୍ତି। ତେବେ ଅନ୍ୟପଟରେ ଯଦି ଦେଖିବା ଯେ ମଣ୍ଡପ ମାନଙ୍କ ପକ୍ଷରୁ ମଧ୍ୟ ସିସିଟିଭି ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଲୋକ ନିୟନ୍ତ୍ରଣ କରାଯାଇପାରିବ, ଯୋଉ ଭିଡ଼ ରହିଛି ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ ଏବଂ ତାପରେ ଯୋଉ ଅନ୍ୟାନ୍ୟ କୌଣସି ଅସୁବିଧା ନେବ। ମାଉସୀ, ଟିକେ କଥା ହେବା, କୋଉଠୁ ଆସୁଥିଲେ, କେତେ ପୂଜା ବୁଲିଲେଣି, କେମିତି କଣ ବୁଲାବୁଲି କରୁଛନ୍ତି ଦେଖିଲେଣି? ନିଶ୍ଚିତ ଭାବରେ ମାଉସୀ ଟିକେ କଥା ହେବା ଆପଣଙ୍କ ସାଙ୍ଗରେ, କେମିତି କଣ ଆସୁଛନ୍ତି ପୂଜା କରୁଛନ୍ତି, ଯଦି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ଯାହା ଆମେ ଦେଖୁଛୁ ଯୋଉ ମାହୋଲ ରହିଛି, ମାହୋଲ ବେଶ ଉତ୍ସାହପୂର୍ଣ୍ଣ ରହିଛି ଏବଂ ତା ସହିତ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ବୁଲୁଛନ୍ତି, ବୁଲିବାର ମଜା ନେଉଛନ୍ତି। ଆଉ ଯାହା ଆମେ କଥା ହଉଥିଲୁ କିଛି ଲୋକଙ୍କ ସହିତ ଯେ ଯୋଉମାନେ ଦୂର ଦୂରାନ୍ତରୁ କେବଳ ଯୋଉ ଭଦ୍ରକ ସହର ନୁହେଁ, ଭଦ୍ରକର ଯୋଉ ପଡୋଶୀ ସହର ରହିଛି ସେଠୁ ମଧ୍ୟ ଆସୁଛନ୍ତି ଏବଂ ଆସିବା ସହିତ ଦର୍ଶନ କରୁଛନ୍ତି, ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଯୋଉ ମେଳା ରହିଛି ତାର ମଧ୍ୟ ମଜା ନେଉଛନ୍ତି। ଆଉ ଭଦ୍ରକର ଯୋଉ 11ଟି ଚରମ୍ପାରେ ଯୋଉ ପ୍ରତି ମେଢ ହେଇଛି, ସବୁ ମେଢ ଗୁଡ଼ିକ ବେଶ ଆକର୍ଷଣୀୟ ତୋରଣ କରାଯାଇଛି, ଆଲୋକରେ ସଜାଯାଇଛି ଏବଂ ତାକୁ
ସତ୍ୟଜିତ, ଆଲୋକ ସଜା ସହ ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ସହ ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଆୟୋଜନ କରାଯାଇଥିବ, ଯାହାର ମଧ୍ୟ ମଜା ନେଉଥିବେ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁ ଏବଂ ଭକ୍ତମାନେ।
ନିଶ୍ଚିତ ଭାବରେ ସୁବିଧା ଦେଖନ୍ତୁ, ଯଦି ଆପଣ ଯେଭଳି କହିଲେ ଯୋଉ ସାଂସ୍କୃତିକ କଥା ଯଦି କହୁଛନ୍ତି, ଭଦ୍ରକରେ ସାଧାରଣତଃ ଏଇ ଯୋଉ କାଳୀ ପୂଜା ସମୟରେ ଦେଖିବାକୁ ମିଳେ ଯୋଉ ଯାତ୍ରା ବିଭିନ୍ନ ଯୋଉ ଯାତ୍ରା ପାର୍ଟି ରହିଛି ତା ପକ୍ଷରୁ ଯାତ୍ରା ବ୍ୟବସ୍ଥା କରାଯାଉଛି। ଯଦି ଦେଖିବା 27 ତାରିଖଠୁ କିଛି ଯାତ୍ରାର ଯୋଉ ପାର୍ଟି ରହିଛନ୍ତି ସେମାନେ ତାଙ୍କର ଆରମ୍ଭ କରିଛନ୍ତି ଏବଂ ଆଜି ମଧ୍ୟ ଆଉ ଏବଂ ଆସନ୍ତା କାଲି ମଧ୍ୟ ଆଉ କିଛି ଯାତ୍ରା ପାର୍ଟିଙ୍କର ଆରମ୍ଭ ହେଉଛି ତାଙ୍କର ଯାତ୍ରା। ତେଣୁ ଇଏ ଗୋଟେ ଭଦ୍ରକର ମୁଖ୍ୟ ଆକର୍ଷଣ କାଳୀପୂଜା ସମୟରେ ରହିଥାଏ ଯେ ଭଦ୍ରକରେ ଯାତ୍ରା ଦେଖିବାର କାଳୀପୂଜା ସମୟରେ ସେ ମଧ୍ୟ ଗୋଟେ ଗୁରୁତ୍ୱ ଆରୋପ ରହିଥାଏ। ତେବେ ଟିକେ ଆଜ୍ଞା କଥା ହବୁ, କେତେ କଣ ଲୋକ ଆଜି ଦେଖୁଛନ୍ତି ଚତୁର୍ଥ ଦିନରେ?
ଆଜି ସକାଳ ଓଳି ତ କମ ହେଇଥିଲେ, ଏବେ ଜଣା ହଉଛନ୍ତି ଭିଡ ଚାଲିଛି।
କେମିତି କଣ ଆୟୋଜନ କରାଯାଇଛି ଆଉ ଶ୍ରଦ୍ଧାଳୁଙ୍କୁ କେମିତି ପରିବେଶ ଦେଖୁଛନ୍ତି?
ପରିବେଶ ଆମର ତ କରାହେଇଛି, ଲୋକ କହିବେ, ଆମେ ତ ପୂଜା କମିଟିର ପୂଜାରୀ ହିସାବରେ ଲୋକ ନିଶ୍ଚିତ କଣ କହିବେ ତାଙ୍କର ଇଏ କରିବେ।
ମାଙ୍କ ପୂଜା ଅର୍ଚ୍ଚନା କେମିତି କଣ?
ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ଆମର ପ୍ରଥମ ଦିନର ରାତି 10ଟାରେ କଳସ ସ୍ଥାପନ, ତାପରେ ନ୍ୟାସ, ହୋମ, ପୂଜା ଅର୍ଚ୍ଚନା ଆଦି ସମସ୍ତ ସୂର୍ଯ୍ୟ ପୂଜା ଠାରୁ ଫେରେ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ 5:30 6ଟା ଭିତରେ ଆମର ଶେଷ ହୋଇଛି ସମସ୍ତ କାର୍ଯ୍ୟ।
ଦେଖିବା ଯଦି ବିଗତ 3 ଦିନ ଭିତରୁ ଆଜି ଚତୁର୍ଥ ଦିନ, ଚତୁର୍ଥ ଦିନରେ ଟିକେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଅଧିକ ଦେଖାଯାଉଛି, ଯାହା ଆଶା କରାଯାଉଛି ଯେ ଚତୁର୍ଥ ପଞ୍ଚମ ଆସନ୍ତା କାଲି ଏବଂ 2-3 ଦିନ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗି ରହିବ।
ନିଶ୍ଚିତ ନିଶ୍ଚିତ, ପାଗ ଭଲ ଦେଇଛି, ଯାହା ମାଙ୍କ ଦୟାରୁ ଲୋକ ଆସୁଛନ୍ତି ଆଉ ନିଶ୍ଚିତ ଭିଡ଼ ହବ।
ଭିଡ଼ ହବ ଯେଭଳି ଆମକୁ ସୂଚନା ଦଉଥିଲେ, ଯେଉଁ ଆଶା ରଖାଯାଇଛି, ଯେହେତୁ ପାଗ ଭଲ ଦେଇଛି ଏବଂ ଲୋକମାନେ ଦୂର ଦୂରାନ୍ତରୁ ଆସିପାରୁଛନ୍ତି, ଦର୍ଶନ କରିପାରୁଛନ୍ତି, ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ସେଥିପାଇଁ କମିଟି ମଧ୍ୟ ପ୍ରସ୍ତୁତ ରହିଛି ଯେ ଲୋକଙ୍କ ସହିତ କିଭଳି ଲୋକଙ୍କୁ ସୁବିଧାରେ ଦର୍ଶନ କରିପାରିବେ, ମାଙ୍କୁ ପୂଜା ବୁଲିବାର ମଜା ନେଇପାରିବେ ଏବଂ ତା ସହିତ ଯେଉଁ ମେଳା ଯେଭଳି ଆପଣ କହୁଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମଣ୍ଡପମାନଙ୍କ ପକ୍ଷରୁ ଆୟୋଜନ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁ ଗୀତକାର ରହିଛନ୍ତି ସେମାନେ ମଧ୍ୟ ଆସି ବିଭିନ୍ନ ପ୍ରକାର ମେଲୋଡିରେ ମନୋରଞ୍ଜନ ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ମେଳା ମଧ୍ୟ ଗୋଟେ ଆକର୍ଷଣୀୟ, ଯେହେତୁ ମେଳା ମଧ୍ୟ ଗୋଟେ ଆୟୋଜନ କରାଯାଇଛି ବଡ଼ ଧରଣର, ଯେଉଁଠି କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରୁ ମଧ୍ୟ ଅନେକ ବ୍ୟବସାୟୀ ରହିଛନ୍ତି ଯେଉଁମାନେ ଆସି ସେମାନେ ମଧ୍ୟ ତାଙ୍କର ବ୍ୟବସାୟ କରୁଛନ୍ତି, ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ଆଣିଛନ୍ତି ଯାହାକୁ ଲୋକ ନେବା ପାଇଁ। ଆଉ ସବୁଠୁ କଥା ହେଲା ଯୋଉ ଗହଳି କଥା ଯଦି କହିବା, ଇଏ ହିଁ ସବୁଠୁ ବଡ଼ ବିଷୟ, କାରଣ 3 ଦିନ ହେବ ଯେଉଁଭଳି ଆମେ ବି ମଧ୍ୟ ଖବର ଦେଖେଇ ଚାଲିଛୁ, ଯେଉଁଭଳି ଭାବରେ ଲୋକଙ୍କ ସଂଖ୍ୟା ଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ ସଂଖ୍ୟା ବଢିଛି, ଇଏ ହିଁ ଗୋଟେ ଯୋଉ କହୁଛି ଯେ ଲୋକଙ୍କ ପ୍ରତି କେତେ ଭଦ୍ରକର ଏଇ ଯୋଉ ଚରମ୍ପାର କାଳୀପୂଜା ରହିଛି, ଲୋକ କେତେ ଆକୃଷ୍ଟ ହୋଇଛନ୍ତି, କିଭଳି ଭାବରେ ଦର୍ଶନ କରୁଛନ୍ତି ଆଉ କିଭଳି ଭାବରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବେ। ବର୍ଷରେ ଥରେ ମା ଆସିଛନ୍ତି, ତାଙ୍କର ଆଶିଷ ଗ୍ରହଣ କରିବେ, ଆଉ ସେଥିପ୍ରତି ସମସ୍ତେ ମଧ୍ୟ ଆସିଛନ୍ତି। ଆଉ କେବଳ ଯଦି ଦେଖିବା କେବଳ ଭଦ୍ରକ ନୁହଁ, ଭଦ୍ରକ ବାଲେଶ୍ୱର ହଉ, କେଉଁଝର ହଉ, ମୟୂରଭଞ୍ଜ ହେଉ ବା ଯାଜପୁର ହେଉ, କଟକ ହେଉ, ଆମେ ଗତକାଲି କିଛି କଥା ହେଉଥିଲୁ।
ସତ୍ୟଜିତ, ଯାହା ଆପଣ କହୁଥିଲେ ଆଜି ଚତୁର୍ଥ ଦିନରେ ଭିଡ଼ ଆପଣ ଟିକେ ଅଧିକ ଦେଖୁଛନ୍ତି, ଭିଡ଼ ଟିକେ ଅଧିକ ପରିଲକ୍ଷିତ ହୋଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିକି ଦେଖିପାରିବେ, ଭଲ ଭାବରେ ମାଙ୍କୁ ଦର୍ଶନ କରିପାରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। କେତେ ରାତି ପର୍ଯ୍ୟନ୍ତ ଭଦ୍ରକରେ କାଳୀପୂଜା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଆପଣ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା ଆମେ କହିବା, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି ଭିଡ଼କୁ ଦେଖିକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଭିଡ କଥା ଆପଣ କହିଲେ, ଯଦି ଭିଡ ଯେହେତୁ ଅନେକ ସଂଖ୍ୟାରେ ହେଇଛି ଆଉ ରାତି 12ଟା 1 ପର୍ଯ୍ୟନ୍ତ ଯଦି ଦେଖିବା ପ୍ରବଳ ଭିଡ ଦେଖିବାକୁ ମିଳିବ। ତେବେ ଟିକେ ମାଉସୀ ଆପଣଙ୍କ ସାଙ୍ଗରେ ଟିକେ କଥା ହେବା, କେମିତି ମାଙ୍କୁ ଦର୍ଶନ କରୁଛନ୍ତି, କେମିତି ପୂଜାର ମାହୋଲ ଦେଖୁଛନ୍ତି?
ଫଟୋ କଣ ପାଇଁ? ଭଲ ମାହୋଲ ଦେଖୁଛି।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ। ଆଉ ଅନ୍ୟପଟେ ଯଦି ଦେଖିବା ଯେ ଭିଡ ଯେହେତୁ ରହିଛି, ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ରହିଛି, ତାକୁ ଦେଖି ଭଦ୍ରକ ପୋଲିସ ପକ୍ଷରୁ ପାଞ୍ଚ ପ୍ଲାଟୁନ ଫୋର୍ସ ଅଛନ୍ତି, ଡିଏସପି ଅଛନ୍ତି, 2 ଜଣ ଆଡିସନାଲ ଏସପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାରେ କୋଉଠି କେମିତି ଯେମିତି ଅବହେଳା ନ ହେବ ସେଥିପ୍ରତି ମଧ୍ୟ ପୋଲିସ ବିଭାଗ ସଜାଗ ରହିଛନ୍ତି, ସେ ବ୍ୟବସ୍ଥା କରିଛନ୍ତି। ଆଉ ଭିଡ ଯଦି ଦେଖିବା ରାତି 12ଟା 1 ପର୍ଯ୍ୟନ୍ତ ଏଇଭଳି ଭିଡ ପୁରା ଜାରି ରହିବ, ଚରମ୍ପା ସହରରେ ଜାରି ରହିବ। ଏବଂ ତା ସହିତ ଯଦି ଦେଖିବା ଯେହେତୁ ଯାତ୍ରାର ମଧ୍ୟ ରାତି ତମାମ ଯାତ୍ରା ଚାଲିବ, ତେଣୁ ଯାତ୍ରା ପେଣ୍ଡାଲ ଗୁଡ଼ିକ ପାଖରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିବ, ପ୍ରବଳ ଲୋକଙ୍କର ଯୋଉ ଲୋକ ରହିଛନ୍ତି ପ୍ରବଳ ଭିଡ଼ ସେଠି ମଧ୍ୟ ଜମିବ। କିନ୍ତୁ ଯୋଉ ମଣ୍ଡପ ଗୁଡ଼ିକ ରହିଛି, ଯୋଉ ଚରମ୍ପାର ଯୋଉ ମଣ୍ଡପ ଗୁଡ଼ିକ ରହିଛି, ସେଠି ଏଇ ଯୋଉ ଭିଡ଼ ରହିଛି, ସେ ଭିଡ଼ ବର୍ତ୍ତମାନ ରାତି 12ଟା 1 ପର୍ଯ୍ୟନ୍ତ ଏଇଭଳି ସମାନ ଢଙ୍ଗରେ ଭିଡ଼ ରହିବ।
12ଟା 1 ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହେଉଛି କାଳୀପୂଜା ପାଇଁ ଏବଂ ଉତ୍ସବ ମୁଖର ହୋଇଛି ସହର। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ କିଭଳି ଭାବରେ ପରିବେଶ ରହିଛି କାଳୀପୂଜାକୁ ନେଇକି ଭଦ୍ରକରେ ତାର ଚିତ୍ର ଦେଖାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପୋଲ ନିର୍ମାଣ ହେଲା, ହେଲେ ରାସ୍ତା ସମସ୍ୟା ଏବେ ବି ଲାଗି ରହିଛି। ଏ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରୁ। ପୋଲ ନିର୍ମାଣ ପରେ ବି ବାରିପଦା କୁଳିଅଣା ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ଅତ୍ୟନ୍ତ ଖରାପ ହୋଇପଡ଼ିଛି। କୁଳିଆଣା, ଗାଙ୍ଗରାଜ, ସିନ୍ଦୁରଗୌରା ପଞ୍ଚାୟତର ପାଖାପାଖି 15,000 ଲୋକ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପୋଲଠାରୁ ରାସ୍ତା ଅଣଓସାରିଆ ହେବା ସହ ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲାଣି, ଯାହାଫଳରେ ରାତିରେ ଯିବା ଆସିବା କରିବା ପାଇଁ ଲୋକେ ଭୟ କରୁଥିବା କହିଛନ୍ତି। ସେଭଳି ରାସ୍ତା ମରାମତି ପାଇଁ ପ୍ରଶାସନକୁ ଦାବି ସତ୍ତ୍ୱେ ଫଳ ଶୂନ।
ରାସ୍ତାଘାଟରେ ଗାଡ଼ି ଘୋଡ଼ା ଠିକ୍ସେ ଯାଇପାରୁନି। ଏଠି ଟର୍ଣ୍ଣିଂଟାରେ ସବୁବେଳେ ପ୍ରୋବ୍ଲେମ୍, ହାଇଟ୍ ରହିଛି, ସେପଟୁ ବି ହାଇଟ୍ ରହିଛି, ସେ ଡାବା ସାଇଡ଼ରୁ ବି ହାଇଟ୍ ରହିଛି। ଗାଡ଼ି ଘୋଡ଼ା ସବୁବେଳେ ଜାମ୍ ରହୁଛି। ଲୋକଙ୍କର ପିଲା ଛୁଆ ପିଲାମାନେ ସ୍କୁଲ ଯିବେ, ସ୍କୁଲ କଲେଜର ପିଲାମାନେ ଯିବା ପାଇଁ ଅସୁବିଧାର ବିଭିନ୍ନ ରକମ ରହିଅଛି। ରାସ୍ତା ବି ଯେ ହିସାବରେ ପୋଲ ହେଇଛି, ସେ ତାଠାରୁ ରାସ୍ତା ତାଠାରୁ କମ୍ ହେଇଛି।
ଅସୁବିଧା ମାନେ ପୁଲ ତ ଏଇ ପୁଲ ଉପରେ ବାରମ୍ବାର ସବୁବେଳେ ଝାମେଲା ଚାଲିଛି।
ତାପରେ ରାସ୍ତା ମଧ୍ୟ ଠିକ୍ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ମାନେ ଲୋକମାନେ ଯିବା ପାଇଁ ଯେଉଁଭଳିଆ ରାସ୍ତା ଦରକାର, ସେ ମାତ୍ରାରେ ବର୍ତ୍ତମାନ ଏପଟେ ଉଞ୍ଚା, ସେପଟେ ଖାଲ ରହିଛି, ଯାହାଫଳରେ ସବୁବେଳେ ରାତିରେ ଲୋକ ପଡ଼ି ହେଉଛନ୍ତି। ଏବେ ମଧ୍ୟ ଲୋକ ପଡ଼ି ହେଲେ ଆମେ ଆଖିରେ ଦେଖିଛୁ। ଆଉ ରାସ୍ତା ଭଲ ଟିକେ ହେବା ଦରକାର ବର୍ତ୍ତମାନ। ଆଉ ପୁଲ ଯେଉଁ ମାତ୍ରାରେ ଉଷାର ହେଇଛି, ସେ ମାତ୍ରାରେ ରାସ୍ତାରେ ମଧ୍ୟ ଉଷାର ହେବା ଦରକାର ଦୁଇ ପଟେ। ଆଉ ପୁଲର ଦୁଇ ପଟେ ମାନେ ସପୋର୍ଟିଂ ୱାଲ୍ ହେଇକି ପଥର ପ୍ୟାଚିଂ ମାନେ ନିଶ୍ଚିତ ଦରକାର।
ଆମେ ଯିବା ଆସିବା ଭିତରେ ବହୁତ ଲୋକ ଏଠି ଆକ୍ସିଡେଣ୍ଟ ହେଉଛନ୍ତି, ରାସ୍ତାଘାଟ ସ୍ଲିପ୍ କରୁଛି। ଆଉ ଯିବା ଯାତାୟାତ ପାଇଁ ଯେଉଁ ବାଇକ୍ ଫାଇକ୍, ଯେଉଁ ଗାଡ଼ି ଘୋଡ଼ା, ଟ୍ରାକ୍ଟର ମାକ୍ଟର ଯାଉଛି, ସବୁ କେତେ ଅସୁବିଧାର ସମ୍ମୁଖୀନ। ଯିଏ ରହୁଛି ପ୍ରେଜେଣ୍ଟ ସିଏ ସିନା ବୁଝୁଛି, କିନ୍ତୁ ଏଇ ପୋଲ ପାଇଁ ଆମେ ତ କେତେ ଅଣସରିଆ ହେଇଯାଇଛି। ଆମେ ସମସ୍ତେ ଜାଣୁଛେ, ସମସ୍ତେ ଆପଣମାନେ ବି ଏଇଠିକାର। ଏଇ ପୋଲ ଜଷ୍ଟ 6 ମାସ ଖଣ୍ଡେ ହେବ କି 8 ମାସ ହେବ, ଏଇରକମ ପ୍ରୋବ୍ଲେମ୍ ହେଉଛି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କେତେ ବର୍ଷ ହେଲା ଏଭଳି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀମାନେ ଏବଂ କଣ କଣ ଅସୁବିଧା ହେଉଛି ପ୍ରକୃତରେ ଗ୍ରାମବାସୀମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଇଏ କୁଳିଅଣା ବ୍ଲକର ଏ ଯୋଉ ରହିଛି ଚିପଟସ୍ତିଆ ଗାଁ, ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରୁ କୁଳିଅଣା ବ୍ଲକ ଯାହାକି ପାଖାପାଖି 500 ମିଟର ଦୂରତା। ତେଣୁ ସେଠି ଗୋଟେ ନଦୀ ଯାଇଥିଲା, ଯେହେତୁ ସେଠି ପୋଲଟେ ନିର୍ମାଣ କରାଗଲା। ସେ ପୋଲ ନିର୍ମାଣ ପରେ କୋଟି କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମାଣ କରାଗଲା। ପୋଲ ଠାରୁ ସଂଯୋଗ ହୋଇଥିବା ଯାହାକି ଗୋଟେ ପଟେ ରାସ୍ତା କହିପାରିବା କୁଳିଅଣା ବ୍ଲକ ଅଞ୍ଚଳକୁ, ଯାହାକି 15,000 ଲୋକ ସିନ୍ଦୁରଗୋଇଡା, କୁଳିଅଣା ଏବଂ ଗାଙ୍ଗରାଜ ପଞ୍ଚାୟତର ଲୋକମାନେ ନିର୍ଭର କରି ଯିବା ଆସିବା କରନ୍ତି। ଅନ୍ୟପଟେ ସେପଟ ଅଞ୍ଚଳରୁ ବାରିପଦା ଅଞ୍ଚଳକୁ ଯିବା ପାଇଁ ବି ରାସ୍ତା ବି ନିର୍ମାଣ ହେବା କଥା, କିନ୍ତୁ ଦୀର୍ଘ ବର୍ଷ ଧରିକି ଲୋକମାନେ ଯୋଉ ଅଭିଯୋଗ ଆଣିଛନ୍ତି, ସେଠି ଗୋଟେ ଦାବି ହଉଥିଲା, କିନ୍ତୁ ପୋଲଟେ ନିର୍ମାଣ ସରକାର କଲେ, ଯାହାକି ଲୋକମାନଙ୍କର ଗୋଟେ ବହୁ ଦିନର ଆଶା ପୂରଣ ହେଲା। କିନ୍ତୁ ସବୁଠୁ ବଡ ଦୁଃଖର ବିଷୟ, ଯେତେବେଳେ ଆପଣ ଭିଜୁଆଲ ଦେଖିପାରୁଥିବେ, ଯେତେ ପୋଲ ନିର୍ମାଣ ପରେ ଯୋଉ ରାସ୍ତା ଦୁଇ ପାଖରୁ ନିର୍ମାଣ ହେବା କଥା, ପୋଲଟାର ଯୋଉ ହିସାବରେ ଚଉଡ଼ା ରହିଛି, ଯାହାକି ରାସ୍ତା ସେଇ ହିସାବରେ ହେଇନାହିଁ, ଯାହାଫଳରେ ଯେତେବେଳେ ଗାଡି ଭିଡ ହଉଛି, ଜାମ୍ ହଉଛି, ଯାହାଦ୍ୱାରା କି ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଯୋଉ ଛାତ୍ରୀମାନେ ଯିବା ଆସିବା କରୁଛନ୍ତି ସେ ରାସ୍ତାରେ, ଯେହେତୁ କଲେଜ ରହିଛି ସେଠି, ବାରିପଦା ଅଞ୍ଚଳକୁ ପଢିବାକୁ ଆସୁଛନ୍ତି ଛାତ୍ରଛାତ୍ରୀମାନେ, କଲେଜ ରହୁଛି, ସେମାନେ ସାଇକ୍ଲିଂ କରିକି ଉଠେଇ ପାରୁନାହାନ୍ତି, ଯାହାକି ଉଠାଣି ଉଠେଇ ପାରୁନାହାନ୍ତି, ଯାହାକି ତାଙ୍କୁ ସେମାନେ ଚାଲି ଚାଲି ଆସିବାକୁ ପଡୁଛି। ଅନ୍ୟପଟେ ଏ ଘଟଣାକୁ ନେଇକି ଯେତେବେଳେ ଲୋକମାନେ ଅଭିଯୋଗ କଲେ, ଯାହାକି ପ୍ରଶାସନ ଅଧିକାରୀ କହିପାରିବା ବିଡିଓଙ୍କୁ ମହାଦେବକୁ ମଧ୍ୟ ଅଭିଯୋଗ କରିଛନ୍ତି, ଜିଲ୍ଲା ପ୍ରଶାସନ ଯାହାକି ରହିଛନ୍ତି ଉପଜିଲ୍ଲାପାଳ, ଜିଲ୍ଲାପାଳ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକି ବାରମ୍ବାର କହିଛନ୍ତି ରାତ୍ରି ସମୟରେ ଦୁର୍ଘଟଣା ଘଟୁଛି, ତେଣୁ ସେଠି ଯୋଉ ରାସ୍ତା ନିର୍ମାଣ କରିବା କଥା ତୁରନ୍ତ ନିର୍ମାଣ କରାଯାଉ। କିନ୍ତୁ ଏ ବିଭାଗୀୟ ଅଧିକାରୀ ଯାହାକି ଚୁପ୍ ରହିଛନ୍ତି। ଅନ୍ୟପଟେ ଦେଖୁଥିବେ ଗୋଟେ ପଟେ ପୋଲର ସାଇଡରେ ଯୋଉ ବାଡ ବୁଜା ହେଇଛି, ଯାହାକି ବାଉଁଶ ବାଡ, ଗୋଟେ ପଟେ ରାସ୍ତା ଆସ୍ତେ ଆସ୍ତେ ଧସେଇ ଭାଙ୍ଗିଗଲାଣି, ଯାହାଫଳରେ କେତେବେଳେ ବି ପୋଲ ପ୍ରତି ମଧ୍ୟ ବିପଦ ଘଟିପାରେ। କାରଣ ସେ ରାସ୍ତାରେ ପ୍ରତିଦିନ କହିପାରିବା 30,000 ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରୁଛନ୍ତି, ଯେହେତୁ ବାରିପଦା, କୁଳିଅଣା ଅଞ୍ଚଳର ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, କିନ୍ତୁ କୁଳିଅଣାର ମୁଖ୍ୟତଃ 3ଟି ପଞ୍ଚାୟତର ଲୋକ ସବୁଦିନ ଯିବା ଆସିବା କରୁଛନ୍ତି ବାରିପଦା ଅଞ୍ଚଳକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ପୋଲ ନିର୍ମାଣ ପରେ ଏବେ ବି ରାସ୍ତା ସମସ୍ୟା ଲୋକମାନଙ୍କ ଭିତରେ ରହିଛି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଗ୍ରାମବାସୀମାନେ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅବଗତ କରାଉଥିଲେ। ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ଆଗେଇ ପାରୁନାହିଁ ରେଲୱେ ଲାଇନ୍ ପାଇଁ ଜମି ଅଧିଗ୍ରହଣ। ଫଳରେ ଅନିଶ୍ଚିତତା ଦେଇ ଗତି କରୁଛି ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଯାହାକୁ ନେଇ ବୌଦ୍ଧ ଜିଲ୍ଲାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବହୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଲୋକେ। ବହୁ ଆନ୍ଦୋଳନ ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ଖୋର୍ଦ୍ଧା ନୟାଗଡ଼ ଜିଲ୍ଲା ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହୋଇଛି। ଏଥିସହ ବଲାଙ୍ଗୀରଠାରୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ମଧ୍ୟ ରେଳଗାଡ଼ି ସରିଛି। ହେଲେ ଏହି ପ୍ରକଳ୍ପ ପାଇଁ ବୌଦ୍ଧ ଜିଲ୍ଲାରେ
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ହେଉଛି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସହିତ ସଂଯୋଗୀକରଣ ହେବା ପାଇଁ ବହୁତ ଦିନରୁ ତାକୁ ଦିଆଗଲା। ଏହାର ଜମି ଅଧିଗ୍ରହଣ ଆପଣଙ୍କ ଦେଖିବେ ଅପ୍ ଟୁ ଏପଟୁ ହେଇଗଲା, ଖୋର୍ଦ୍ଧା ପଟୁ ଆପଣଙ୍କର ଦଶପଲ୍ଲା ପର୍ଯ୍ୟନ୍ତ ହେଇଗଲା, ଏପଟୁ ବଲାଙ୍ଗୀର ପଟୁ ସୋନପୁର ହେଲା। ବୌଦ୍ଧ ଜିଲ୍ଲାର ଏପର୍ଯ୍ୟନ୍ତ 102ଟି ଗାଁରୁ 92ଟି ଗାଁର ଜମି ଅଧିଗ୍ରହଣ ପାଇଁ ଦୀର୍ଘ 4 ବର୍ଷ ହେଲା 3 ଜଣ ଜିଲ୍ଲାପାଳ ଗଲେଣି, କାମ ହେଇପାରୁନି। ଏବେ 46ଟି ଗାଁର ଜମି ଅଧିଗ୍ରହଣ ପାଇଁ ଟଙ୍କା ଆସିଛି ଏବଂ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ବହୁତ ଆମେ ଦାବି କରିବା ଫଳରେ ଜଣଙ୍କୁ ଦିଆଯାଇଛି। 3 ମାସ ହେଲା ତାଙ୍କୁ ଆର୍ଥିକ କ୍ଷମତା ନ ଦିଆଯାଇ ପୋଷ୍ଟିଂ କରାଯାଇଛି। ଇଏ ହେଉଛି ଓଡ଼ିଶା ସରକାରଙ୍କର ଇଚ୍ଛା ଶକ୍ତି କିପରି ରହିଛି, ଯେହେତୁ ଏଇଟା 50-50 ବେସିସ୍ରେ କେନ୍ଦ୍ର ସରକାର 370 କୋଟି ଟଙ୍କା ଅନୁଦାନ ଯୋଗାଇ ଦେଇ ସାରିଛନ୍ତି, ତାର ମ୍ୟାଚିଂ ଗ୍ରାଣ୍ଟ କେତେ ଦେବେ ଓଡ଼ିଶା ସରକାର ତାହା ବି ଜଣାଉନାହାନ୍ତି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକୃତରେ ଆପଣ କହିଲା ଭଳିଆ ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କଲା ଭଳିଆ ଗୋଟେ ରେଖା। ଏବଂ ଏହି ରେଳପଥ ନିର୍ମାଣ ପାଇଁ ବହୁ ବର୍ଷ ହେଲା ଦାବି ହେଇ ଆସିଥିଲା। ପର୍ଯ୍ୟାୟନୁକ୍ରମେ ସେହି ଦାବିଟି ଦୋହରା ଯାଇ ତାର କାର୍ଯ୍ୟକ୍ରମ କେମିତି ଆରମ୍ଭ କରାଯିବ ତାକୁ ନେଇକରି ସବୁବେଳେ ଚେଷ୍ଟା କରାଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇପାରୁନି। ଏବଂ ଏଇଠି ଗୋଟେ ଜିନିଷ ମୁଁ ଉପସ୍ଥାପନା କରିବି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଯେଉଁ କିଛି ବି ରୋଡ଼ ଯାଉଛି, ସେଥିରୁ ମ୍ୟାକ୍ସିମମ୍ ରୋଡ଼ ହେଉଛି ଆମର ବୌଦ୍ଧ ଜିଲ୍ଲାର 118 କିଲୋମିଟର ଯାଉଛି ଏଥିରେ। ତେଣୁ ଏଥିରେ ଜଙ୍ଗଲ ଜମି ଅନେକାଂଶରେ ଜଙ୍ଗଲ ଜମି ରହୁଛି, ଲୋକଙ୍କର ପ୍ରାଇଭେଟ ଜମି ରହୁଛି। ଆମେ ସବୁବେଳେ ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଘରୋଇ ଜମି ଯେଉଁ ଯାକ ରହୁଛି ସେଇଟାର ଫଇସଲା ଆଗ କରାଯାଉ।
ଖୋର୍ଦ୍ଧା ବୌଦ୍ଧ ବଲାଙ୍ଗୀର ରେଳ ଲାଇନରେ ସର୍ବାଧିକ ଭାଗ ବୌଦ୍ଧ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ ଜମି ଅଧିଗ୍ରହଣ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। 102 ଗୋଟି ଗ୍ରାମରୁ ମାତ୍ର 14ଟି ଗ୍ରାମ ଅଧିଗ୍ରହଣ ହୋଇଥିବା ବେଳେ 90ରୁ ଉର୍ଦ୍ଧ୍ୱ ଗ୍ରାମ ବାକି ରହିଛି ଜମି ଅଧିଗ୍ରହଣ ପାଇଁ, ଯାହାଫଳରେ ବିଳମ୍ବ ହେଉଛି। ବୌଦ୍ଧବାସୀଙ୍କ ତରଫରୁ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲା ପ୍ରଶାସନ ବା ରାଜନୈତିକ ନିର୍ବାଚିତ ପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଏହା ପଛରେ ରହିଛି, ଯାହାଫଳରେ ସୋନପୁର ପର୍ଯ୍ୟନ୍ତ ଏବଂ ଦଶପଲ୍ଲା ପର୍ଯ୍ୟନ୍ତ ରେଲ ଆସିବା ବ୍ୟବସ୍ଥା ଥିବାବେଳେ ବୌଦ୍ଧ ପାଇଁ ଏହା ସାତ ସପନ ହେବାର ସମ୍ଭାବନା ଦେଖାଦେଇଛି।
ଭଲ ସ୍ଥିତିରେ ଅଛି। ଏବେ ତ ନୂଆ ସରକାର ଅର୍ଡର କରିଦେଇଛନ୍ତି, ତହସିଲଦାର, ଆଡିସନାଲ ତହସିଲଦାରମାନଙ୍କୁ ସ୍ପେଶାଲ ଏଲଓ ହିସାବରେ ଡିକ୍ଲେୟାର କରିଦେଇଛନ୍ତି। ତେଣୁ ଆମର କାମ ଏବେ ବହୁତ ସ୍ପିଡ ଅପ୍ ମାନେ ହେଇଯିବ। ଏ ଭିତରେ ଆମର ଟୋଟାଲ 98ଟା ଭିଲେଜ, 95ଟା ଥିଲା, ପରେ 3ଟା ଆଡ୍ ହେଲା। 98ଟା ଭିଲେଜରୁ ଆମର 40ଟା, 11ଟା, 40ଟା ଭିଲେଜରେ ବର୍ତ୍ତମାନ ଆମର ରେଡି ହେଇକି ଅଛି, ଟଙ୍କା ଇମିଡ଼ିଏଟଲି ଡିଷ୍ଟ୍ରିବ୍ୟୁସନ୍ କମ୍ପେନସେସନ୍ ଦେଇ ହେଇଯିବ। 11ଟା ଭିଲେଜରେ ଆମେ ଦେଇଦେଇଛୁ, 11ଟା ଗାଁରେ ଅଲରେଡ଼ି ଟଙ୍କା କମ୍ପେନସେସନ୍ ଦିଆସରିଛି। ଆଉ 40ଟା ଗାଁ ଆମେ ଫାଇନାଲ ଏଷ୍ଟିମେଟ୍ କରିକି ଗଭର୍ଣ୍ଣମେଣ୍ଟ ଲେଭେଲକୁ ପଠାଇ ଦେଇଛୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ସେ କମ୍ପେନସେସନ୍ ବି ଇମିଡ଼ିଏଟଲି ଲୋକଙ୍କୁ ଦେଇଦେଇ ହେବ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଗଡ଼ପଦନପୁର ପଞ୍ଚାୟତ 2 ନମ୍ବର ୱାର୍ଡର ରାସ୍ତା ସମସ୍ୟା। ଅସରାଏ ବର୍ଷା ହେଲେ କାଦୁଅରେ ପରିପୂର୍ଣ୍ଣ ହୋଇଯାଉଛି ରାସ୍ତା। ଚାଲିକି ଯିବା କଷ୍ଟକର ହୋଇପଡ଼ିଛି। ରାସ୍ତା ଖରାପ ଯୋଗୁଁ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇପାରୁନଥିବା ବେଳେ ସ୍କୁଲ କଲେଜ ଯିବା କଷ୍ଟକର ହୋଇପଡୁଛି। ଏହାସହ ଖାଲଖମାରେ ଭର୍ତ୍ତି ରାସ୍ତା ପାଇଁ ରୋଗୀଙ୍କୁ ନେବା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ ମଧ୍ୟ ସମାଧାନ ହୋଇପାରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ସେଟା ରାସ୍ତା ସମସ୍ୟା 20 ବର୍ଷ ହେଲାଣି। ଏପଟେ ଟିକେ ରାସ୍ତା କାମ ହେଇପାରୁନି କି ମୋରମ ବି କାମ ପକାଉନାହାନ୍ତି, କିଛି ନାହିଁ, ଖାଲି କାଦୁଅ ପଙ୍କ। ଏପଟେ ଯିବା ପାଇଁ ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛନ୍ତି, ଗାଁ ଲୋକମାନେ ଯିବା ପାଇଁ ବନ୍ଧ ଉପରକୁ ବଜାର ଘାଟ ଯିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଶେଷ କଥା ହେଲା, ଆମର ଆମ୍ବୁଲାନ୍ସ ଯଦି ଗାଁକୁ ଆମେ ଡକାଉଛୁ, ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ବନ୍ଧ ଉପରେ ଛିଡ଼ା ହେଉଛି। ଆମ ପେସେଣ୍ଟକୁ ଆମେ ଟେକିକି ନେଇକି ଯାଉଛୁ।
ସ୍କୁଲ କଲେଜ କେମିତି କ'ଣ ଯାଉଛନ୍ତି ପିଲାମାନେ?
ସାର୍, ବହୁତ ଅସୁବିଧା ହେଉଛି ଯିବା ପାଇଁ, ପାଠ ପଢ଼ାରେ ଅସୁବିଧା ହେଉଛି। ସ୍କୁଲ କଲେଜ ବର୍ଷା ଟାଇମ୍ରେ ମାନେ ଯିବେନି ପିଲାମାନେ, ଘରେ ରହିବେ। କାହିଁକିନା ଏଇଠୁ ତ ପାରି କରିଦେଲେ ସତ, କିନ୍ତୁ ଡ୍ରେସ୍ ପତ୍ର ସବୁ କାଦୁଅ ପତ୍ର ହେଇଯାଉଛି। ପିଲାମାନେ ସ୍କୁଲ ଯାଇକି ଆଉ ଲାଭ କ'ଣ?
ରାସ୍ତା ଅବସ୍ଥା ଦେଖୁଛନ୍ତି ଆପଣ, ଏମିତି ତ ହେଲାଣି 20 ବର୍ଷ ହେଲାଣି, କାମ କରୁନାହାନ୍ତି। ଯିଏ ଯୁଆଡ଼େ ଆଇଲେ ହଁ ହାଁ କହିକି ଯାଉଛନ୍ତି, କିଛି ନାହିଁ। ଯେତେ ଯାହା ଅଭିଯୋଗ କଲେ କିଛି ହୋଇପାରୁନି। ଆଉ କ'ଣ କରାଯିବ? ଆପଣଙ୍କୁ ସମାଧାନ ଯାହା କରିପାରିବେ। ଆଉ ପିଲାମାନେ ସ୍କୁଲକୁ ଯିବାକୁ ହଇରାଣ, ଗାଡ଼ି ମଟର ଆସିପାରୁନି, ସିଆଡ଼େ ଆମ୍ବୁଲାନ୍ସ ଠିଆ ହେଉଛି, ଆଡ଼େ ରୋଗୀକି ଟେକିକି ନେଇକି ଗଲାବେଳକୁ ଅଧ ବାଟରେ ମରିଯାଉଛି। ଏମିତି ତ ହଇରାଣ। ଆଉ ପରିସ୍ଥିତିରେ ହାରାହାରି 20-25 ବର୍ଷ ହେଲାଣି। ଆଉ ଏମିତି ପଙ୍କ କାଦୁଅରେ ପଡ଼ିକି ଅଛୁ ଆମେ ସମସ୍ତେ, ଯାହା ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ଆଉ
ଆମେ ଯାଇପାରୁନୁ କି ଆସିପାରୁନୁ। ସ୍କୁଲକୁ ଯିବାକୁ ବି ଛୁଆ ହଇରାଣ ହୁଅନ୍ତି, ଯାଇପାରୁନାହାନ୍ତି, ବହୁ କାଦୁଅ। MLA ମାନେ ଆସିଲେ କହିଲେ କରିବେ ବୋଲି, କରୁନାହାନ୍ତି। 20 ବର୍ଷ ହେଲା ଏମିତି ଚାଲିଛି। ଭାରି କାଦୁଅ ପଙ୍କରେ ଭାରି ହଇରାଣ, ଆମେ ଚଳପ୍ରଚଳ ହେଇପାରୁନୁ।
ଦେଖନ୍ତୁ, ଯେଉଁ ଯେତେବେଳେ ଆପଣଙ୍କର କିଛି ରୋଗୀ ପଡ଼ୁଛନ୍ତି, କେମିତି କ'ଣ ଆସୁଛନ୍ତି, ଯିବା ଆସିବା କ'ଣ ହେଉଛି? ଗାଡ଼ି ମଟର ତ
ଗାଡ଼ି ମଟର ଆସିପାରୁନି, ଅଟକିକି ରହୁଛି। ଆଉ ପୁଣି ସେଇଠୁ ଟେକିକି ନେଉଛନ୍ତି। ଆମର ଏଇଠି ବି ଅବଶ୍ୟ ଘାଉଳ ଝଡ଼ା ଫଡ଼ା ଲୋକ ଆଉନ୍ତି, ଯଦି ଗାଡ଼ି ଏପଟେ ଆଇଲା ସେଠି ରହିବ, ଟେକିକି ନେବେ କି ଧରିକି ନେବେ, ଏଇଠି ଓହ୍ଲେଇକି ଯାଉନ୍ତି, ଭାରି ଅକଳିଆ।
ରାସ୍ତା ସମସ୍ୟା ଆଜ୍ଞା ବହୁତ ଅସୁବିଧା।
ସେଥିରେ ପିଲା ସ୍କୁଲ ଯାଇପାରୁନାହାନ୍ତି କି ଲୋକ ଆତଯାତ ହେଇପାରୁନାହାନ୍ତି, ଦୋକାନ ବଜାର କରିପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ରହିଛନ୍ତି। ସେଥିପାଇଁ ତ ସରକାର କୌଣସି ରିସ୍କ ନେଉନାହାନ୍ତି।
ସମସ୍ତ କିଛି କହିବେ ଜନତା ଶୁଣିବେ ସରକାରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।